ଏବେ 2 ଦିନ ହେଲା ଟୋଟାଲ୍ ଘରେ ଭ୍ଲଗ୍ ହେଇନି, କାରଣ ଆପଣମାନେ ଯେଉଁ କାଲିକା ଭିଡ଼ିଓ ଦେଖିଥିବେ, ସେ ଭ୍ଲଗ୍ରେ କି ଆପଣମାନେ ଦେଖିଥିବେ କି ମୁଁ ସୁଟିଂରୁ ଆସିଲି, ତାପରେ ଅପା ଏକା ଆସିଥିଲେ। ତ ଅପା ଏକା ଆସିଥିଲେ ଏଇଟା ମାନେ 2 ଦିନ ତଳେ। ତ ସେ ଭ୍ଲଗ୍ ଗୁଡ଼ା ଆମେ ମାନେ ପୋଷ୍ଟ କରୁଥିଲୁ ମାନେ ଡେଲି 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 ଡେଲି। ତ ମାନେ ସେଥିପାଇଁ 2 ଦିନ ଆଉ ମାନେ ଭିଡ଼ିଓ କରିନଥିଲୁ। ଅପା ଏକା ଆକ୍ଚୁଆଲି ଆସିଥିଲେ 2 ଦିନ ତଳେ, ତ ପରଦିନ ସେମାନେ ପଳେଇଛନ୍ତି। ତ ତାପରେ 2 ଦିନ ପରେ ଯେହେତୁ ଆଜି ଭ୍ଲଗ୍ ଷ୍ଟାର୍ଟ ହେଉଛି, ଆଜି କିଛି ୟୁନିକ୍ ହେବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଭ୍ଲଗ୍ରେ କେବେ କପଲ୍ ଭ୍ଲଗ୍, କେବେ ଫ୍ୟାମିଲି ଭ୍ଲଗ୍, କେବେ ଟ୍ରାଭେଲିଂ ଭ୍ଲଗ୍, ଏମିତି ବହୁତ ସାରା ଭ୍ଲଗ୍, କେବେ କେବେ ଖାଇବା ଭ୍ଲଗ୍, ତ ଏମିତି ବହୁତ ସାରା ଭ୍ଲଗ୍ ଆସେ। ତ ଆଜି ସେଥିମଧ୍ୟରୁ ଆଜି ହେଉଛି ଆମର ମାନେ ଗାଁ ଗହଳିରେ ଯେଉଁମାନେ ତାଳ ପାଚେ ନା, ତ ସେଥିପାଇଁ ଏଟା ହେଉଛି ଆମର ତାଳ ସିଜନ୍ ହେଲା। ତ ଏ ସିଜନ୍ରେ ଆମର ହେଲା ଇଏ ମାନେ ତାଳ ପିଠା, ମାନେ ତାଳକୁ ପୁର ପିଠା, ଘୋରୁଣୀ ପିଠା, କେତେ କ'ଣ ପିଠା ଅଛି। ମାନେ ଯେମିତି କୁହନ୍ତି ନା ଓଡ଼ିଶାର ମାନେ 12 ମାସକୁ 13 ପର୍ବ, ତ ସେମିତି 13 ମାନେ ବହୁତ ପ୍ରକାର ପିଠା ପଣା ସବୁ ଅନ୍ୟାନ୍ୟ ମାନେ ହସ ଖୁସି ଥାଏ। ତ ସେଇଥିପାଇଁ ଆଜି ଆମର ତାଳକୁ ମାନେ ତାଳ କାଲି ହାଟରୁ ଆମର ଆସିଛି। ଆଉ ମାନେ ଆମର ମାନେ ଗଛରେ ବି ହେଇଛି, ବଟ୍ ଗଛରେ ମାନେ କେବେ ମାନେ ପାଚି ହେଉଛି, ପଡ଼ି ହେଉଛି, ସେ ମାନେ ବଣ ଭିତରକୁ ମାନେ କେହି ଯାଉନି ହେଲା, କାରଣ ପୁରା ବଣ ହେଇଛି। ଆଉ ମାନେ ବର୍ଷା ଦିନରେ ସାପ ଆଉ ଏମିତି ବହୁତ ସାରା ମାନେ ବିଷାକ୍ତ ଜୀବଜନ୍ତୁ ମାନେ ବଣ ଭିତରେ ଥାଏ ହେଲା। ତ ସେଥିପାଇଁ ବଣ ଭିତରକୁ କେହି କୁଡ଼ିତେ ଆଉ ମାନେ ଯାଇନେ। ତ କାଲି ହାଟକୁ ମାନେ ଯେହେତୁ ମାନେ ଜେଜେମା ବିଜୁକୁ ମାନେ ଯାଇଥିଲେ, ସେଥିପାଇଁ ହାଟରୁ କାଲି ତାଳ ଆଣିଛନ୍ତି। ଆଉ କାଲି ମାନେ ତାଳ ଟିକେ ଅଧିକା ମାନେ ପାଚି ଯାଇଥିଲା ବୋଲି ସେଇଟା ମାନେ କାଲି ସିଝେଇ ଦିଆହେଇଛି ହେଲା, ନହେଲେ ମାନେ ଦେଖେଇଥାନ୍ତେ ମାନେ କେମିତି କ'ଣ ମାନେ ତାଳକୁ ଛଡ଼େଇବା ହେଉଛି, ସିଝା ହେଉଛି, ତ ମାନେ ଦେଖେଇଥାନ୍ତେ। ତ ଯେହେତୁ ଅଧିକା ପାଚି ଯାଇଥିଲା, ତ ସେଥିପାଇଁ ତାକୁ ଛଡ଼େଇ ମାନେ କାଲି ଛଡ଼େଇକି ସିଝେଇ ଦିଆହେଇଛି। ଆଜି ତାପରେ ଚାଉଳ ଚୁନା କରାହେଉଛି ଆମର ଗ୍ରାଇଣ୍ଡରରେ, ତାପରେ ନଡ଼ିଆ ଚିନି ଏଗୁଡ଼ା ସବୁ ଦେଇକି ପୁର ପିଠା କରାହେବ। ଆଉ ତାଳରେ କେମିତି ପୁର ପିଠା ହୁଏ, ମାନେ ଯେଉଁମାନେ ସହରରେ ଅଛନ୍ତି ଜାଣିନାହାନ୍ତି, ସେମାନେ ଆଜି ଆମ ଚ୍ୟାନେଲରୁ ମାନେ ଦେଖିନେବେ। ଓକେ, ଆଉ ଯେଉଁମାନେ ଜାଣିଛନ୍ତି ତ ଟିକେ ଲୋଭ ଛାଡ଼ିଦେବେ। ଆଉ ତ ଏଇଠି ଦେଖିପାରୁଥିବେ ଚୁନା ଆମର କୁଟା ଚାଲିଛି ଏଇଠି। ମାନେ ଏବେ ତ ହେମା ମାନେ ଚାଲୁନି, ଗ୍ରାଇଣ୍ଡର ଆସିଯାଇଛି। ତ ବିଜୁ ଏଠି ମାନେ ଗ୍ରାଇଣ୍ଡିଙ୍ଗ କରୁଛି ଆଉ ଜେଜେମା ମାନେ ତାକୁ ଚାଲୁଛି ହେଲା। ହଁ ଦିଦି।
ତାଳ ମୁଣ୍ଡ କାଢ଼ିକି ମା ଇଏ ମୁଣ୍ଡ ଗରମ କରିକି ରଖାହେଇଛି।
ହୁଁ, ସେଟା କେଉଁଠି ଅଛି?
ଭାଇ ଘର ଭିତରେ ଅଛି, ଆପେ ବସିକି ହବ ବି।
ତ ସକାଳୁ ସକାଳୁ ଏତେବେଳେ ଯାଏ ଆମର ଖିଆ ହେଇନି ପିଠା ଖାଇବା ବୋଲିକା, ଆଉ ମାନେ ଟିକେ ମାନେ ଭିଡ଼ିଓ ପୋଷ୍ଟ କରିକି ତାପରେ ଏବେ ଖିଆ ହେବ। ତ ଯେହେତୁ ଏମାନଙ୍କ କାମ ଚାଲିଛି, ତ ଏଇ ଟାଇମ୍ରେ ମୁଁ ଯେତେବେଳେ ଖାଇନେମି, ଖାଇ ସେକି ତାପରେ ପିଠା ହେବ, ପିଠା ଖାଇମି।
ଗରମ କରିବା।
ହୁଁ।
ବନ୍ଦ ହେଇଗଲା ଅଟୋମେଟିକ୍।
କେନେ ଲୋ ଲାଇନ୍ ପଡ଼ିଲା ନାଇଁ ସାର୍?
ନା।
ମୁଡୁନୁ।
ବନ୍ଦ ଅଛି।
କି ଲୋ କେନେ?
ଯା।
ଚାଲି ଚାଲି ବନ୍ଦ ହେଇଗଲା।
ସରି ଯାଇଛି।
ଆଇଁ।
ସରି ଯାଇଛି, ଗ୍ରାଇଣ୍ଡର ପୋଡ଼ିଗଲା ବୋଧେ।
ଦୂର।
ହଁ, ଏମିତି ହୁଏ। ତ ତା କିଛି କଏଲ୍ ନାହିଁ ଥାଏ, ସେଟା ମାନେ କଟିଯାଏ।
ହଁ ନା।
ଆକ୍ଚୁଆଲି ଗ୍ରାଇଣ୍ଡର ଆମର କିଛି ହେଇନଥିଲା ହେଲା। ତ ମାନେ ତାପରେ ତାକୁ ମାନେ ଯାଇକି ମୁଁ ପ୍ଲଗ୍ ଚେଞ୍ଜ କଲି। ପ୍ଲଗ୍ ଚେଞ୍ଜ କଲା ପରେ ମାନେ ଚାଲୁନଥିଲା। ତ ତାପରେ ଦେଖିଲା ବେଳକୁ ମାନେ ଏଇଟା ମାନେ ଟିକେ ମାନେ ବଡ଼ କମ୍ପାନୀ ଯେହେତୁ ମାନେ ବାଜାଜ କମ୍ପାନୀ, ତ ମୋତେ ଲାଗୁଛି ମାନେ ପ୍ରେସର୍ ପଡ଼ିଲେ ଟିକେ ମାନେ ସେଟା ବନ୍ଦ ହେଇଯାଏ ହେଲା। ତ ତା ତଳେ ଗୋଟେ ସୁଇଚ୍ ଅଛି ବି, ଦେଖା ବିଜୁ, ତା ତଳେ ଗୋଟେ ସୁଇଚ୍ ଅଛି।
ହୁଁ, ଏ
ଏଇ ଦେଖନ୍ତୁ, ସେ ଯେଉଁ ନାଲିଆ ଭଳିଆ ସୁଇଚ୍ଟା ଏଇଟା। ତ ହଁ, ସେଇଟା ପଡ଼ିଯାଇଥିଲା, ତ ସେଇଟା ପୁଣି ଉଠେଇ ଦେଲାରୁ ତାପରେ ପୁଣି ଚାଲୁଛି।
ସେଟା ପଡ଼ିଯାଇଥିଲା।
ସିଷ୍ଟମ୍ ମାନିବାକୁ ପଡ଼ିବ, କିଏ ତା ବନେଇଛି ସେମାନଙ୍କର ମୁଣ୍ଡ ନା ଆଉ କିସ ସେମାନଙ୍କଟା।
ମୁଁ ବନେଇଛି ମୁଁ।
ଚାଉଳ ଦେନେ ଚାଉଳ ଭୁଜା ହବନି।
ଆଁ।
ଭୁଜା ଭାଜିବ, ଗ୍ରାଇଣ୍ଡର ଭୁଜା ଭାଜୁଛି ଦିଦି।
ଏଇଟା ତ ଦେଖିକି ଚାଉଳ ଇଏ କରିତେ ଦେଖିକି
ଜଷ୍ଟ ସ୍କିପ୍ କରିବି।
ଆଉ ଦିଟା ଖାଲି ସେମିତି ଦେଇକି।
ଓକେ, ଏବେ ଗ୍ରାଇଣ୍ଡିଙ୍ଗ ହେବ ଦେଖନ୍ତୁ। ହୁଁ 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 ଇଏ
ହୁଁ ହୁଁ
କମ୍ କମ୍ ଦବ।
ଇଏ କମ୍ କମ୍ ଦେବାରୁ ହେଉଛି ଠିକ୍।
ହୁଁ ହୁଁ।
ସେ ଅଧିକା ଯଦି ଦେଇଦେବାରୁ ଓଭରଲୋଡ଼ ବି ପଡ଼ିଯାଉଛି।
ସେ ଚାଉଳଟା ଶୁଖିଲା ବି ହେନେ ହେବ।
ସେ କହୁଛି ମୋ ଦ୍ୱାରା ହବନି।
ଜାଣୁ ଚାଉଳ ବି ଶୁଖିଲା ଦରକାର।
ହଁ।
ଏଥିପାଇଁ ଶୁଖିଲା ଦିଆଯାଇଛି ତା ପାଇଁ।
ହୁଁ।
ଦିଦି, ହେଇଛି ନା କାଟିଦେବି ନା ଆଉ ଥରେ କରିବି?
ହୁଁ ହୁଁ ହୁଁ
ଆଉ ଥରେ ଦେଲୁନି। ଏ ମା ଇଏ ଚାଉଳ।
ହୁଁ, ସେଠି ସେଇଠି ଶୁଖିଯିବାର ପ୍ଲେନ୍ ହେଉଛି ନା।
ହୁଁ। ଗଣ୍ଡା ହଉନି।
ବାସ୍ ବାସ୍।
ସେରା ଧରିକି।
ଆଜି ମାନେ ପିଠା ଟିକେ ଖାଇବା ବୋଲି ଦେଖନ୍ତୁ ସମସ୍ତେ କେତେ ପରିଶ୍ରମ କରୁଛି।
ହୁଁ, ଏଇରକମ ଶୁଖିଲା ହେନେ କମ ହେନେ ଯାଇକି ହବ।
ଶୁଖିଲା ଜଲ୍ଦି ଛାଡ଼ି ଦଉଛି।
ହୁଁ, ସେଇ ଯୋଗୁରୁ ହଉନି ହଉନି। ଚାଉଳଟା ଆହୁରି ଖରାର ଦେନେ ଏତେ ଯେମିତି ହେଇଯାଇଥାନ୍ତା।
ଏବେ ପୁରା ବହୁତ ସମୟ ପରେ ମାନେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ ସରିଯାଇଛି, ଆଉ ଏବେ ପିଠା ପାଇଁ ପ୍ରସ୍ତୁତ ଚାଲିଛି। ମାନେ ଭାତ ଏକା ସବୁ ହେଇଛି, ଭାତ ତରକାରୀ ସବୁ ହେବା ସରିଯାଇଛି। ଆଉ ଏଠି ଆମର ନଡ଼ିଆ କୋରା ହେଉଛି, ମାନେ ଯଦି ଦେଖିପାରୁଥିବେ ନଡ଼ିଆ ବି କୋରା ହେଉଛି। ତାପରେ ଏଠି ଆମର ଏଇ ଆମର ଇଏ ମାନେ ଚାଉଳ ଚୁନା ଏଠି ଅଛି। ଆଉ ତାଳ ଗୁଡ଼ା କେଉଁଠି?
ହାଇ, ଘର ଭିତରେ ଗରମ ହବ, ସେଇଟା ଇଏ କରୁଛନ୍ତି।
ତାଳ ଘର ଭିତରେ
ଡେକ୍ଚିଟା କାଢ଼ି ଆଣା ବେଠିକି କାଢ଼ି ଆଣେ ଗରମ।
କେଉଁଠି କୁହନା? ଏଇଠି ବୋଧେ। ନା, ଏଠି ନାହିଁ।
ଓଇ, ସେଇଠି ଡେକ୍ଚିଟା ବସି ରହିନି ଇଏତେ।
ହଁ, ଏଇଟା ଦେଖିପାରୁଥିବେ ହଳଦିଆ କଲର୍ର। ବାସ୍, ଦେଖିପାରୁଥିବେ ଏଇଠି ଆମର ତାଳ ମାନେ ଅଛି। ଏଇଠିରେ ମାନେ ଚାଉଳ ଚୁନା ମିଶେଇକି ଆମର ନଡ଼ିଆ ଚିନି ପକେଇକି ପୁର ପିଠା ହେବ। ଆଉ ବାହାରେ ଦେଖିପାରୁଥିବେ ମେଘ କେତେ ଉଠିଛି। ତ ଆମେ ପ୍ଲାନିଂ କରୁଛୁ ମାନେ ବର୍ଷା ହେଲେ ଗାଧୋଇବା, ବଟ୍ ବର୍ଷା ହେବ କି ହେବନି ଜଣା ନାହିଁ। ତ ସେଇଥିପାଇଁ ଚାଲ ଗାଧେଇକି ଆସିବା। ଗାଧେଇକି ଆସିଲେ ତାପରେ ଲାଗିବା ଆଉ ପିଠା ମାନେ ପିଠା କରିବାରେ। ପିଠା ହଉ ହଉ ନଡ଼ିଆ ସର୍ଟ ପଡ଼ିଗଲା, ତ ସେଥିପାଇଁ ଭାଇ ବିଜୁ ଭାଇ ମାନେ ଉପରକୁ ଉଠିଛି। ବିଜୁ ଉପରକୁ ଉଠିକି ମାନେ ନଡ଼ିଆ ବିଛଉଛି ହେଲା, ନଡ଼ିଆ ଗଛରୁ ଦେଖିପାରୁଥିବେ।
ନାହିଁ, ସେ ଗଛ
ହାଇ, ନଡ଼ିଆ ହେଇଛି ପୁରୀ।
ନଡ଼ିଆ ବିଛାଇମିନି, ତୋଳିମି।
ତୋଳିବୁ କେମିତି? ହାତ ପାଇଯିବ ତ? ହଁ, ତ ହାତ ପାଇଯିବ।
ସେଇଟା କୁଟା ଦିଟା ନ ଟାଣିନେନେ ଲେଖା ଅଛି ସେଠି କାଣା ହେଲା?
ବାସ୍ ବାସ୍, ନଡ଼ିଆ ପଡ଼ିଲେ।
ହୁଁ, ନିଅ।
ହେଇଗଲା। ହଁ,
ହୁଁ,
କହିପାରିବିନି।
ବାସ୍, ସେଇ ନଡ଼ିଆ ଆମର। ଦିଦି ନିଅ ନଡ଼ିଆ।
ଦେଖ ଦିଦି, ହେଇନି କହୁଛ
ମୁଁ ତ କୁଟାଟା ନେଇଯିବି।
ଡିଜାଇନଟା ବଢ଼ିଆ ହେଇଛି ନଡ଼ିଆଟା ହେଲା।
ଇ ମା, ସେଟା କିସ ବାହାରିବ ଲୋ?
ଦେଖ କି ବାହାରିବ।
ହେଇନି ହେଇନି।
ଆଲୋ, ସେଟା ଡାବଟା ବାଜୁଛି ନା କି ସେ ଇଏ କରୁଥିଲୁ?
ହଁ,
ହଁ, ନା, ହଁ, ବାଜୁ ବାଜୁ, କିନ୍ତୁ ନଡ଼ିଆ ନୁହେଁ ଲାଗୁଛି।
ହାଇ, ହେନା ନରମ ଗୁଡ଼ା।
ଯେ ଦିଟା ବାହାରିବ ହବ।
ଦିଟା ବାହାର ଗୋଟେ ବାହାର କିସ ହବ ନରମ ବଢି
ଏ ନଡ଼ିଆ ବାଉଟା କାଟିଦେଲେ ହେଇଥାନ୍ତା।
ଏଇଟା ଆମର ନୂଆ ଗଛର ନଡ଼ିଆ ହେଲା, ମାନେ ଏଇଟା ଆମର ନୂଆ ଗଛ। ଏଇଟା ଫାଷ୍ଟ ଛାଙ୍କ ନଡ଼ିଆ ହେଇଛି। ଥରେ ହେଇଥିଲା ବୋଧେ, ସେଇଟା ଡାବ ଖିଆ ହେଇଥିଲା। ତାପରେ ଏଇ ଛାଙ୍କଟା ହେଇଥିଲା। ଏଇଟା ମାନେ ମାତ୍ର ଗୋଟେ ଅଛି। ଏବେ ନଡ଼ିଆ ଖାଅ। ହଁ, ଖା ନେ, ତୁ ଖା, ଖା। 2 ଦିନ ନାହିଁ ଏଠି ମାନେ ପିଠା କରିବା ନାହିଁ ଆରମ୍ଭ ହେଇଗଲାଣି।
ଏଟା ପୁର ହଉଛି।
ପୁର ମାନେ କିସ କିସ ଦିଦି?
ହଁ, ନଡ଼ିଆ, ଚିନି, ସେ ଅଦା ପଡ଼େ, ଜିରା ପଡ଼େ, ଯାହା ଦେନେ କିଛି।
ଆମର ଖାଲି ନଡ଼ିଆ ଚିନି ଦିଆହେଇଛି ତ।
ହଁ, ଦେଖି ଦେଖି ଅଦା ଟିକେ
ଆମର ଖାଲି ନଡ଼ିଆ ଚିନିକୁ ଦେଖନ୍ତୁ କେମିତି ପୁର ହେଉଛି। ଏଇ ଆହୁରି ଅଦାକୁ ଛେଚିକି ଦିଆହବ ଏଇ।
ଅଦା ଦେଲେ ଟିକେ ଭଲ ଲାଗେ ଆଉ।
ଓହୋ, ଏ ପୁରକୁ ସେମାନେ ତା ଭିତରେ ଦେଇ ପୁର ପିଠା ହବ।
ହଉ, ମୁଁ ଗାଧେଇକି ଆସେ ହେଲା।
ହଁ, ଜଲ୍ଦି ଜଲ୍ଦି।
ଚାଲ, ମୁଁ ବି ଯାଉଛି। ୟେସ୍,
ଜଳ ବାହାରିବ ଫୁଟିବ କେତେ।
ଜଳ ବାହାରିବ।
ଆଉ ଜଳ ବାହାରିକି ଉଠିବାକୁ ହବ ଯେ ନାଲିଆ ପଡ଼ିଗଲା କି ନାହିଁ?
ଶିରାଟା ନା?
ହଁ,
ହଁ, ଶିରା ବାହାରି ପଡୁଛି ଇଏ ଚିନିରୁ।
ଚିନିଟା ମିଳିନେ ଇଏ ଜଳ ହବନି ଠିକ। ଚିନିଟା ମିଳିଯିବ ନିଆଁରେ।
ତ ଫ୍ରେଣ୍ଡସ୍, ଏବେ ପୁରା ଗାଧେଇକି ପଳେଇ ଆଇଲେ। ଆଉ ପାଗ ପୁରା ଏବେ ମସ୍ତ, ପୁରା ବର୍ଷା ପାଗ ହେଇଛି। ତ ଏ ବର୍ଷା ପାଗ ପିଠା ଖାଇବା ପାଇଁ ପୁରା ମଜା ଆସିଯିବ ହେଲା। ତ ଦେଖିପାରୁଥିବେ କେତେ ମାନେ ବର୍ଷା ପାଗ ପୁରା ମାନେ କାଦୁଅ ପାଦୁଅ ହେଇଗଲାଣି। ତ ଆମେ ବର୍ତ୍ତମାନ ଗାଧେଇକି ମାନେ ପଳେଇ ଆସିଲୁ। ଆଉ ଗାଧେଇକି ଆସିକି ଦେଖିପାରୁଥିବେ ଦିଦି ଏଠି ମାନେ ତାଳ, ଦିଦି ଏଇଟାକୁ କିସ କୁହେ?
ସେଟା ଖଳି କରା ହଉଛି। ଏ ତାଳ ମଣ୍ଡ ଦେଇକି ଖଳି ଧରା ହଉଛି, ପିଠା ହବ ସେଇଠି।
ଆଉ ତାଳ ମଣ୍ଡକୁ ବର୍ତ୍ତମାନ ଗରମ କରାହେଉଛି।
ଦେ ଚୁନା ଦେ।
ଆଉ ଏଇନା ଚାଉଳ ଚୁନା ପକା ହବ।
କିଏ ଖାଇବେ?
ବିଲେଇ ଗୁଡ଼ା ଖାଇବ ବୋଲି ଆଜି ଘର ଛାଡ଼ିକି ଯାଉନି।
ଦେ। ଠିକ ନା, ଠିକିବ ବେ, ଠିକିବ।
ଦେଖିକି ଦେଖିକି ଠିକରିବ।
ହଁ, ଠିକିବ। ଠିକିବାର ହେଇ।
ଠିକୁରୁଛି କେତେ ଜୋରେ।
ହଁ, ଆଉ
ମାନେ
ପଡ଼ି ଜାଳ କାଢ଼ି ନେଇଥିବ।
ଏଇଟା ମାନେ ପାଣି ଅଛି, ସେଇଟା ମାନେ ଧୀରେ ଧୀରେ ଗଣ୍ଡା ଭଳିଆ ହବ ନା?
ହଁ।
ମାନେ ଇଏ ଠିକ୍ କରୁଛି କେନେ?
ହଁ, ଠିକରିବନି ନା, ସେ ଇଏଟା ପଡ଼ୁଛି, ଠିକରିବନି ନା?
ନା, ଠିକ୍ କରୁଛି ଭାଇ।
ଠିକରିବ, ଠିକରିବ, ପଡ଼ିବ ନା ଆଉ ଦେନି ମୁଁ।
ଦେଖିକି ବି ଯୋଉ ଆଣ୍ଠୁକୁ ଠିକ୍ ଥିବ।
ହଁ।
ଦିଦିର ହାତ ସ୍ପିଡ଼ ଦେଖନ୍ତୁ, ନହେଲେ ମାନେ ଜଡ଼ିଯିବ ଏଠି।
ଆଉ ଟିକେ ନା।
ନା, ଠିକରିବନି କି ସେଇଗୁଡ଼ା ଅଛି ଯେ ପାଖରେ।
ସାଇଡ଼ରୁ ଯାଉନି କେନ?
ହଁ, ଯିବ ସେ, ଯିବନି କି ସେମିତି?
ହେଲା, ହଉନି।
ହଁ, ହବ। ଆଉ ଲାଗିବନି ନା କି ସବେ ରହ, ଆଉ ଦେନି।
ଦେଖିପାରୁଥିବେ କେମିତି ଗଣ୍ଡା ଗଣ୍ଡା ହେଇଗଲା। ବର୍ତ୍ତମାନ 5 ମିନିଟ୍ ପରେ ପୁରା ଦେଖିପାରୁଥିବେ କେଉଁ ଅବସ୍ଥା ହେଇଛି, ପୁରା ଗଣ୍ଡା ଗଣ୍ଡା। ତ ଏଟାକୁ ତାପରେ ପୁଣି ଗୋଲ ଗୋଲ କରିକି, ତାପରେ ପିଠା ଭଳିଆ କରିକି, ତା ଭିତରେ ପୁର ଦେଇକି, ତା ପୁଣି ସିଝେଇକି।
ଗଣ୍ଡା ଗଣ୍ଡା। ନଡ଼ିଆ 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 ଚିନି ହେଇ ଇଏ ବସିବ ଯେ ପାଣି ହାଣ୍ଡି ବସିବ ଯେ ପାଣି ହାଣ୍ଡି ଉପରେ ପାଛିଆ ଦିଆ ହଉ କି ସେ ଇଏ ଦିଆ ହଉ, ଦିଆ ହବ।
ହଁ ନା? ହୁଁ।
ଦେନେ ଯାଇକି ସେଇରେ ହବ। ଇଟଲି ଛାଞ୍ଚ ଦେ ହେନେ ହେଇଥାନ୍ତା। କିଏ ସେଟା ଫେରି କାଳି କରୁଛି? ଏଇ କଳା ଡିକିଟା ବସିବି କାଳ ଗଲା ବେ ଏହାରି ତଳେ ନା। ସେଇଟା କଳା ହେଇଛି, ସେଇଟା ବସିଦେନି। ତାହାରି ଉପରେ ପାଛିଆ ଦିଏ ବା ସେଇ ଛାଞ୍ଚଟା ବି ଦେଇଦେନେ କେତେ ଲେଖା ହବ। ଯାହା ଦେନେ କି ଆଗରୁ ଆମର ଯେରକମ ବଡ଼ ଡିକିରେ ଭାତ ହୁଏ, ସେଇରକମ ଗୋଟେ ଫୁଲ ଥିଲା 14 ହାଣ୍ଡି ପିରି।
ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଦେଖିପାରୁଥିବେ, ଆମର ଏଠି ସବୁ ପୁରା ମାନେ ଗଣ୍ଡା ଗଣ୍ଡା ମାନେ ପୁରା ଗୋଲ କରିକି ମାନେ ରଖିଦିଆଯାଇଛି। ଆଉ ସେଠି ଆମର ପୁରକୁ ବର୍ତ୍ତମାନ ଗୁଣ୍ଡ କରାହେଉଛି ହେଲା।
ବେଶ, ସେଗୁଡ଼ା ମିଠି ପାଗ ପିରି ହେଇଯାଇଛି ଏକା। ଆହୁରି ଲୁଣ ରହିଲେ ଭଲ ହେଇଥାନ୍ତା। ସେ ଟାଣିଗଲା ପବନ ଲାଗି।
ହୁଁ, ପୁରା ମିଠେଇ ଭଳିଆ ହେଇଯାଇଛି।
ହଁ, ମିଠି ପାଗ।
ଆଉ ସେଠିକି ସେ ବସିଛି।
ଜଳ ବସିଛି, ସେଇଟା ପିଠା ଦିଆ ହବନି ନା?
ଓହୋ।
ଜଳ ଫୁଟିଗଲାନି, ପିଠା ତିଆରି ହେଇନି।
ବର୍ତ୍ତମାନ ଆମର ପିଠା କରିବା ଷ୍ଟାର୍ଟ ହେଇଗଲା। ବିଲେଇ ମାନେ ଖାଲି କହୁଛି ଆମର ମାନେ କେତେବେଳେ ହବ ଆମେ ଖାଇବା। ଯଦି ଦେଖ ସେମାନେ କେମିତି ହଉଛି।
ହୁଁ।
ଓ ଦଉନି ନା,
ଜଳ
ଦଉନ କେନ? ସେ କିଛି କହୁଛି। ଖାଇବୁ କି କାଳୁ?
ଓ
କାଳୁ ଖାଇବୁ?
ନା ନା ନା, ସେ କାଳୁ ଖାଇନି। କାଳୁ ଗୋଟେ କିଛି ଖାଇବନି।
ଖାଇବ କହୁଛି, ଦଉନି।
ହଁ, ଦଉନି।
ଆୟ ଓ ଦଉନି।
ନେ।
ଦେଖନ୍ତୁ କୋଉ ଭଳି ପିଠା ହଉଛି। ଏଇଟା ପୁରା ଗୋଲ ଭଳିଆ କରିକି ୟା ଭିତରେ ପୁର ଦେଇକି ମୋଡ଼ା ହବ ନା। ସେମାନେ ଚାହିଁଛି କେମିତି ଦେଖନ୍ତି ବିଲେଇ ଗୁଡ଼ା।
କି ସବେ? হ্যাঁ, ବେଦ ହଉନି କେନେ?
ତମେ ତ ମିସ୍ତ୍ରୀ, ତମେ ଜାଣିଥିବ। ଖୋଲି ହଉଛି ତା ଯାହା ଇଏ ଫାଳ ହେଇଯିବ, ରହିବନି।
হ্যাঁ, କେନେ ବେ?
କି କେନ୍ଦ୍ର ହୁଅନ୍ତା।
କେନେ ଧରିଥିନି କି ନା ଖାଇଥିନି ବେ? ଧରିଥିନି ନା ଖାଇଥିନି ବେ? ଖାଇଥିନି କି?
ଗୋଟେ ବର୍ତ୍ତମାନ ହେଇଗଲା
ତେଲ ଦିଅ।
ପ୍ରଥମ ପିଠା।
ହୁଁ, ତେଲ।
ହାତ ଏକାବେଳେ ନାଲ ପଡ଼ିଛି, ଆଉ ହଉନି। ଦେଖିନା କେତେ ନାଲ ଗରମ ଗୁଡ଼ା। ତାଳରୁ ଏକ କଷ୍ଟ ଏଇଟା ଖଇଧର।
ତ ବର୍ତ୍ତମାନ ଦିଟା ମିସ୍ତ୍ରୀ ବସିଗଲେ। ତାପରେ ଏବେ କାମ ତ ଅଲଗା ସ୍ପିଡ଼ରେ ହବ।
ତୁ
ମୁଁ ପାରେନି ଏଗୁଡ଼ା, ମୁଁ ସେ ଗୋଲ କରିପାରେନି,
ଆଉ କିସ ପାରୁ?
କରିକି ଯା।
ଗୁଡ଼ କିସ?
ଯୋଉଟା ମାଲା ଭଳିଆ କରୁଛୁ।
ହଁ।
ଦେଇକି କୁଣ୍ଡେଇ କୁଣ୍ଡେଇ କୁଣ୍ଡେଇ
କୁଣ୍ଡେଇଲୋ ଦିଦି କିସ କିସ ତ ଗୀତ ଗାଇବୁଛି କିସ କୁଣ୍ଡେଇ କୁଣ୍ଡେଇ
ଏଟା କୁଣ୍ଡେଇ ରକମ ହচ্ছে ନା କୁଣ୍ଡେଇ।
ଦେଇ କୁଣ୍ଡେଇ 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 ହଉଛି।
ବେ ଇଏ ହଉନି, ଏନେ ଫାଟି ଯାଉଛି ଏନେ।
ହଉନି, ସେଟ୍ ନଉନି କେମିତି କଣ।
କେ ନେବେ?
ତମେ ଅଠା ପକେଇନ?
ଅଣ୍ଟା ପଡ଼େନି।
ଇଏ ଟିକେ ଖାଲି ଫେଭିକ୍ୱିକ୍ ଅଠା ପକେଇ ଦିଅ।
ଆଉ ଛାଡ଼ିବନି।
ଆଉ ଛାଡ଼ିବନି, ପୁରା ପେଟ ଭିତରକୁ ଗୋଟା ହେଇକି ଯିବ।
ତାପରେ ପେଟରେ କହିବ ସେ ତ ଜିନ ବି ହବନି।
ଏଇ ପନ୍ଥ ବେଳା।
ବାସ୍, 3 ପିସ୍ ହେଇଗଲା। ବିଜୁ ଇଏ ତୋର କାହିଁ ଏଠି ନାଇଁ, 3 ପିସ୍ ହେଇଗଲାଣି।
ମୋର ଗୋଟେ ସାର୍।
ନା, ସେ ଦେଲା ସେଇଟା ମୁଁ ମୁଡୁଛି।
ତ ବର୍ତ୍ତମାନ ଆମର ପିଠା ମାନେ ହାଣ୍ଡିରେ ସିଝିବା ପାଇଁ ଦେଇ ଦିଆଗଲା। ତ ଏଇଟା ସିଝିଗଲେ ହେଇଯିବ ହେଲା।
ଏଇ କଡ଼େଇ।
ଇଏ କେତେଟା ପିଠା ଦିଆହେଲା?
ହଁ, ଛଅ ସାତଟା ଖଣ୍ଡେ ହେଇଛି ଆଉ।
ତ ବର୍ତ୍ତମାନ 6 7ଟା ପିଠା ଦିଆ, ମାନେ ପିଠା ଦିଆ ହେଇଗଲା ସିଝିବା ପାଇଁ।
ଦେ ଜଳ। ହଁ,
ବାହାରେ ତ ବର୍ଷା ପାଗ, ତ ସେଥିପାଇଁ ଅନ୍ଧାର ଅନ୍ଧାର ଆସୁଛି ପିକ୍ଚର ସବୁ।
ଜଳଟା ନା, ହଁ, ସେଇଟା ଦେ।
ବାସ୍ ବାସ୍, ଏଠି ଲାଗିଯାଉ, ହେଇଯିବ।
ତା ନରମ ଖାଲି ଟିକେ ବୁଲିକିନା ହେଇଯିବ।
ତ ପିଠା ହଉ ହଉ ସେମାନେ ନାଇଁ ଶୋଇ ପଡ଼ିଲେନି। ଆଜି ୟାର ଖାଇଦେବନି ତ ସିଏ ଏଠି ନାକ ଠୁଙ୍କିକି ଶୋଇ ପଡ଼ିଛି। ଇଏ ଏଠି ଲମ୍ବା ହେଇ ଶୋଇଛି। ରୁହ, ମୁଁ ସେମାନଙ୍କ ଶୋଇବା ଷ୍ଟାଇଲ୍ ଦେଖାଉଛି। ଦେଖନ୍ତୁ, ଇଏ ଏଠି ଲମ୍ବା ହେଇ ଶୋଇଛି, ପୁରା ହାତ ଫାତ ମେଲି, ଗୋଡ଼ ଫୋଡ଼ ମେଲି ଦେଇ ଶୋଇଛି। ଆଉ ଏଠି ନାକଟା ଆଉ ତଳେ ଠୁଙ୍କି ଦେଇ ଶୋଇଛି। ଉଠ, ହେ ଦେଖ ମୋ ହାତର ମିଠା। ହେ ସେ ଶୁଣି ସେ ଏ ଖାଇବୁ। ଏ ଦେଖ, ଏ ଦେଖ ମୋ ହାତର ମିଠା। ବର୍ତ୍ତମାନ ଦେଖନ୍ତୁ, ଆମର ବେଲା ଖୋଲା ହେଲା, ମାନେ ଦେଖିଲା ବେଳକୁ ମାନେ ବେଲା ପୁରା ମାନେ କଳା ପଡ଼ିଯାଇଛି ହେଲା। ଆଉ ପିଠା ସାଇଡ଼୍ ବୋଧେ ପୋଡ଼ିଯାଇଥିବ ନା ପୋଡ଼ିନି?
ପିଠା ପୋଡ଼ିବ ପିଠା କାହାର?
ପିଠା ପୋଡ଼ିବନି ନା? ତ ପିଠା ତ ପୁରା ସିଝିଲା ଭଳି ଦେଖାଯାଉଛି, ହେଇଯିବ ନା?
ହଁ, ମୁଁ ପିଠା କାଢ଼ିମି ଆଉ କିସ କାଢ଼ିମି କି ନାଇଁ, ଏଇଟା ଇଏ କରିକି ଢାଳିଦେମି ଆଉ।
ଆଉ ନା ପିଠା ବର୍ତ୍ତମାନ ହେଇଗଲାଣି। ଆଉ ଆମ ଟାଇମ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ଟାଇମ୍ କାହିଁରେ?
ଥାଉ।
ଆଉ ଉପରେ 2:20 ହେଇଛି। ଓକେ, 2:20 ହେଇଛି। ଆଉ ଆମର ମାନେ ପିଠା ଏବେ ହବା ଚାଲିଛି, ମାନେ ଭାତ ଖିଆ ହେଇନି। ହେଇଗଲା ବର୍ତ୍ତମାନ ପିଠା ଆମର ଏଇ।
ଭାଇ ପାଖରେ ରଖିଦିଆହେଲା, ବର୍ତ୍ତମାନ ଭାଇ ଖାଇବ।
ନା ନା, ଗରମ ଅଛି, ତୁ ଫାଷ୍ଟ ଖା, ତୁ ଫାଷ୍ଟ ଖା।
ଗରମ ନା, ସେ ଖାଇ ବେଟା ଫାଟି।
ହଉ ଚାଲ, ଏବେ ଲେମ୍ବୁ ଫେମ୍ବୁ କାଟିକି ଟିକେ ଖାଇଦେ ବସିଯିବା। ତାପରେ ଖାଇ ପିଇ ଆସିକି ତାପରେ ପିଠା ଖାଇନେବା ହେଲା। ଆଉ ବିଜୁ ଟିକେ ଲେଟ୍ରେ ଭାତ ଖାଇବ, ତେଣୁ ତାର ସେଥିଲାଗି ଭୋକ ଲାଗିନଥିବ। ତାକୁ ଭୋକ ଲାଗିଲା ବେଳକୁ ଆମେ ସବୁ ଖାଇଯାଇଥିବା ହେଲା। ତ ଚାଲ, ଲେମ୍ବୁ ଫେମ୍ବୁ କାଟିକି ଖାଇତେ ବସିଯିବା। ତ ଏବେ ଆମର ଖିଆପିଆ ସରିଯାଇଛି। ଆଉ ଖିଆପିଆ ସାରିକି ମୁଁ ଆସିଥିଲି ପିଠା ଦେଖିବା ପାଇଁ, ମାନେ କେତେ ପିଠା ହେଇଛି ହେଲା। ତ ଆସିଲା ବେଳକୁ ମୁଁ ଦେଖିଲି ମାନେ ଯେତିକି ପିଠା ହେଇଥିଲା ସେମାନେ ସେତିକି ପିଠା ଅଛି ହେଲା। ମୁଁ ଜେଜେମା ପଚାରିଲି, ମୁଁ କହିଲି ଜେଜେମା ପିଠା କାହିଁ? କହିଲା ଏତିକି। ମୁଁ କହିଲି ଏତିକି କାହିଁ, ଏତେ ସବୁ ହେଇଥିଲା? ଦେଇକି ମୋତେ କହିଲା କି ସବୁ ନା ଯେ ହେଲା ପିଠା ସବୁ ଆମେ ଏଠି କରୁଛେ ଖାଉଛେ। ଦେଇକି ଦେଖିଲା ବେଳକୁ ଭିତରେ ନୁଚି ଦେଇଛି, ଦେଖିପାରୁଥିବେ ଭାଇ, ସେଠି ମାନେ ଥାଳିରେ ଅଛି ପିଠା।
ହଁ, ହେଇ ପିମ୍ପୁଡ଼ି ଆସିକି ଖାଇଯାଉଛି।
ଆଉ ପୁର ଏତିକି ଅଛି ଆଉ ଗଣ୍ଡା ସେତିକି ଅଛି, ହେଲେ ହେଇଯିବ।
ପୋଡ଼ିବନି।
ଆଉ ସେଠି ମାନେ ଭାଇ ଘର ଜଣଙ୍କର ପୂଜା ହେଇଥିଲା ନିଶ, ସେଠି ମାନେ ଭୋଗ ଦେଇଥିଲେ।
ବେଶୀ ବେଶୀ ଦିଆହେଲା।
ଏଇ କଥା।
ଭୋଗ ପରେ ଖାଇବା, ଆଗେ ପିଠାଟା ଖାଇଦିଏ, କାରଣ ବର୍ଷର ଥରେ ଆସେ।
ଏ ଆଗୁଆ ଟିକେ ପକା।
ଏଇଟା ପୁର ପିଠା ନା ପିମ୍ପୁଡ଼ି ପିଠା?
ହଁ।
ଖାଲି ପିମ୍ପୁଡ଼ି ଲାଗିଛି ଦେଖନ୍ତୁ।
ଓହୋ,
ବାହାରକୁ ଯିବା ମନ ନାହିଁ।
ଦେଖନ୍ତୁ, ଏଇଟା ହେଉଛି ତାଳର ପୁର ପିଠା। ଓକେ, ଦେଖିବା, ଫାଷ୍ଟ ଟେଷ୍ଟ କରିବା। ତମର ତ କେହି ଖାଇନ?
ହୁଁ।
ସରିଯାଇଛି ଖାଇବା?
ହୁଁ।
ପିମ୍ପୁଡ଼ି ବୁଝতে পারিনি কেন, মানে উঠিয়ে সে
ହଉ ତାହେଲେ ମୁଁ ମାନେ ଗୋଟେ ଖାଇବା ହେଲା, ଟେଷ୍ଟ କେମିତି ଲାଗୁଛି ଦେଖିବା।
খাতে ମିଠା ହେଇଛି।
ମସ୍ତ ଲାଗୁଛି।
ସେଟାকে ଦେ ତ, ସେଟାକେ ଖାଲି ପୁରୀ ଦିଆ। ଏরকম এরকম করিয়া না কি তিন কোনিয়া কেমনে হইল?
ହୁଁ।
তিন কোনিয়া হয় কেমনে? না।
আরে এন্দ্রা একটা দিবা, দুটা দিবা, একটা রাখো, দুটা ভাঙবো। হ্যাঁ।
হ্যাঁ, না।
চার কোণা করে।
হবে না, আমি পারবো না।
ତ ପିଠା ଖାଇସାରିକି ଦେଖିପାରୁଥିବେ, ପୁଣି ଆମର ପିଠା ଦିଆହେଉଛି ମାନେ ସିଝିବା ପାଇଁ। ଏଇଟା ଯଦି ଲାଷ୍ଟ ନା?
ହଁ, ସରିଗଲା, ଆଉ ନାହିଁ।
ବାସ୍ ବାସ୍।
ଏଇଟା କୁଚି ପିଠାକୁ ଦେଇଦେଲି, ହେଇ କଳା ଉଠୁଛି। ମୁଁ ସେ ବେଲାଟା, କଣା ବେଲାଟା, ସେଇଟା ହେଲେ ଭଲ ହେଇଥାନ୍ତା।
ହୁଁ ହୁଁ
ସେଇଟା ମିଳିଲାନି, କେଇଠି ଅଛି ବୋଲି କିଏ ଖୋଜୁଛି କଥା ଏଥର।
ଦିଦି, ଏମାନେ ଖାଇବା ଆସୁଛି।
ଏ ପିମ୍ପୁଡ଼ି ଯୋଗୁରୁ କେତେ ଜିନିଷ ଖୋଜିବୁ, କେତେ ଇଏ କରିବୁ। ଆଉ ଏଠି ତ ସରିଗଲା, କଳା ହଉ କଳା ହଉ ନା କିସ।
ହୁଁ। ଯାହା ପିଠା ଫିଠା ଖାଇକି ଏବେ ଆସିଲି, ମାନେ ପିଠାଟା ସତ କହିବାକୁ ଗଲେ ପୁରା ମସ୍ତ ହେଇଛି। କାରଣ ଆମର ଯେଉଁ ତାଳ ପିଠା ହୁଏ ନା, ମାନେ ବର୍ଷକୁ ଏଇଟା ଥରେ ହୁଏ, ତ ସେଥିପାଇଁ ମାନେ ମସ୍ତ ଲାଗେ ଖାଇବା ପାଇଁ ହେଲା। ତ ଯାହା ହଉ, ପାଖାପାଖି 3-4 ପିସ୍ ଖାଇଦେଇକି ଏବେ ଟିକେ ଏପଟକୁ ଆସିଲି।
କାରଣ ବହୁତ ଦିନରୁ ମାନେ ସୁପର ଚାଟ୍ ଯେଉଁମାନେ ଭାଇମାନେ କରୁଛନ୍ତି, ସେମାନଙ୍କ ନାଁ ନେଇପାରୁନି। ଯେଉଁମାନେ ନୂଆ ମେମ୍ବରସିପ୍ ହେଉଛନ୍ତି, ସେମାନଙ୍କ ନାଁ ନେଇପାରୁନି, କାରଣ ସୁଟିଂ ଭିତରେ ଟିକେ ମାନେ ବ୍ୟସ୍ତତା ରହିଯାଇଥିଲି। ତ ସୁପର ଚାଟ୍ ଗୋଟେ ଆସିଥିଲା ଆମର ପ୍ରାଙ୍କ ଭିଡ଼ିଓରେ, ଯେଉଁ ବେବି ଯେଉଁ ମୋତେ ପ୍ରାଙ୍କ କରିଥିଲା, ସେ ଭିଡ଼ିଓରେ ଆସିଥିଲେ ପିଙ୍କୁ କୁଦେଇ ଭାଇ, ଯେଉଁ ସେ ଆମକୁ ଆଗରୁ ମଧ୍ୟ ବହୁତ ଥର ମାନେ ସୁପର ଚାଟ୍ କରିଛନ୍ତି। ତ ସିଏ 100 ଟଙ୍କାର ସୁପର ଚାଟ୍ ଦେଇକି ଲେଖିଛନ୍ତି, ହେ ପ୍ରଭୁ। ତ ଇଏ ଗଲା ସୁପର ଚାଟ୍। ଆଉ ହେଲା ମେମ୍ବରସିପ୍ ଆମର, ମାନେ କେଉଁମାନେ ନ୍ୟୁ ନ୍ୟୁ ମାନେ ମେମ୍ବରସିପ୍ରେ ଜଏନ୍ ହେଉଛନ୍ତି, ସେମାନଙ୍କ ନାଁ ଟିକେ ନେଇ ନେବା। ଧର୍ମେନ୍ଦ୍ର ବାବୁ, ରାଜୁ ଦାସ, ଶିବ ପାରମାଣିକ, ବସନ୍ତ ନାୟକ, ଚିତ୍ତରଞ୍ଜନ ଜେନା। ତ ଏତିକି ଜଣ ନ୍ୟୁ ମେମ୍ବରସିପ୍ ନେଇଛନ୍ତି। ତ ଏ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆମ ଚ୍ୟାନେଲରେ ମେମ୍ବରସିପ୍ ହେଇକି ଆମକୁ ଟିକେ ଉତ୍ସାହ ମାନେ ବଢ଼େଇଥିବାରୁ। ତ ଆଜିକାର ଭିଡ଼ିଓ ଆପଣମାନେ ଦେଖିଲେ କେମିତି କ'ଣ ଗାଁରେ ପିଠା ତିଆରି ହେଲା ଇଏ ନାହିଁ। ମୁଁ ଯେହେତୁ ମାନେ ତାଳଟା କାଲି ପାଚି ହେଇଥିଲା, ସେଥିପାଇଁ ଆଗୁଆ ପ୍ରୋସେସ୍ ସବୁ ସରିଯାଇଥିଲା, ବଟ୍ ମାନେ ଯେତିକି ପ୍ରୋସେସ୍ ଥିଲା ମୁଁ ଦେଖେଇଲି। ତ ଯେହେତୁ ମାନେ ଯଦି ମାନେ କାଲି ତାଳ ଅତିରିକ୍ତ ପାଚି ନଥାନ୍ତା, ତ ଆଜି ମୁଁ ପୁରା ଫୁଲ୍ ପ୍ରୋସେସ୍ ଦେଖେଇଥାନ୍ତି। ତ ତାଳ ବି ଏବେ ମିଳୁନି ଇଆଡ଼େ, କାରଣ ବହୁତ ଜଣଙ୍କର ମାନେ ଗଛ ଫଛ କାଟି ଦେଉଛି। ଆମର ଗୋଟେ ସେପଟେ ଗୋଟେ ଗଛ ଅଛି, ସେପଟେ ଗୋଟେ ଗଛ ଅଛି, ମାନେ ଦେଖିପାରୁଥିବେ, ସେଇଠି ଆମର ତାଳ ହେଇଛି, ବଟ୍ ମାନେ ପାଚିଲେ ଆମର ପଡ଼ିଲେ ଆହୁରି ମାନେ ତାଳକୁ ବିଭିନ୍ନ ପ୍ରକାର ପିଠା କରାହୁଏ ହେଲା। ସେସବୁ ଆଉ କେଉଁ କେଉଁ ପିଠା ହୁଏ, ସେଗୁଡ଼ା ବି ଆପଣମାନଙ୍କୁ କରିକି ଦେଖେଇବା। ତ ଖାସ୍ ସେଇଥିପାଇଁ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, କିଛି ଭଲ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରୁଛେ। ଦେଖା ହେବା ଆଉ, ବାଏ।